ଟମପଡ଼ା ମଦନମୋହନ ଛକରେ 200 ଫୁଟ ଉଚ୍ଚର ମୋବାଇଲ ଟାୱାର ଉପରେ ଚଢ଼ି ଯୁବକଙ୍କର ଆତ୍ମହତ୍ୟା ଧମକ। ଉଦ୍ଧାର ପାଇଁ ଟାୱାର ତଳେ ଅଗ୍ନିଶମ ବାହିନୀ ଏବଂ ପୋଲିସ। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚିଠି ଲେଖି ପ୍ରେସମିଟ୍ ପାଇଁ ସୁଯୋଗ ଦେବାକୁ କରିଛନ୍ତି ଅନୁରୋଧ।
ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ। ରାଜ୍ୟରେ ଆଉ 1712 କରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 323 ପଜିଟିଭ, ଆଉ 22 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ।
ଦେଶରେ ବି କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 71,365 ପଜିଟିଭ ଚିହ୍ନଟ। ଦୈନିକ ପଜିଟିଭିଟି ରେଟ୍ 4 ପ୍ରତିଶତକୁ ଖସିଲା। ଦିନକରେ 1217 ଜଣଙ୍କର ମୃତ୍ୟୁ।
କୁଆଡ଼େ ଗଲେ ସରପଞ୍ଚ ପ୍ରାର୍ଥୀ? ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ମାଛକୁଟା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମନୋଜ ସେଠୀ ନିଖୋଜ ଘଟଣାକୁ 12 ଘଣ୍ଟା ବିତିଲା। ଛେଣ୍ଡିପଦା ଥାନାରେ ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସର ତନାଘନା।
ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କର ବନକଲାଗି ନୀତି। ମଧ୍ୟାହ୍ନ ଧୂପ ସରିବା ପରେ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ସ୍ୱତନ୍ତ୍ର ନୀତି ପାଇଁ ଅପରାହ୍ନ 5ଟାରୁ 9ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ।
ଏବଂ ରାଜ୍ୟରେ ପୁଣି ବର୍ଷା ନେଇ ପାଣିପାଗ କାର୍ଯ୍ୟାଳୟର ପୂର୍ବାନୁମାନ। ଆଜିଠାରୁ 2 ଦିନ ଉତ୍ତର ଓ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ସାମାନ୍ୟ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ବି ହୋଇପାରେ ବର୍ଷା।